ଏନକାଉଣ୍ଟର ପରେ ବି ଡରୁନାହାନ୍ତି ଅପରାଧୀ। ଗୋପରେ ବ୍ୟବସାୟୀଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣିଲେ ଦୁର୍ବୃତ୍ତ। ଛିଣ୍ଡିଲା ପାପୁଲି, ବେକ ଓ ପିଠିରେ ଗଭୀର ଆଘାତ। ଦାଦା ବଟି ନ ଦେବାରୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରୁ ଏମ୍ସକୁ ସ୍ଥାନାନ୍ତର। ଜୀବନ ନେଲା କାଳବୈଶାଖୀ। ଆଠମଲ୍ଲିକରେ ଗଛ ପଡ଼ି ମହିଳା ମୃତ। ନରସିଂହପୁରରେ 2 ଆହତ। ଘଟଗାଁରେ କାନ୍ଥ ପଡ଼ି ଶିଶୁ ଗୁରୁତର। ଅନୁଗୁଳ, ଯୋଡ଼ା, କଳାହାଣ୍ଡିରେ କାଳବୈଶାଖୀର ପ୍ରଭାବ। ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି। ବିମାନ ଅବତରଣରେ ବାଧକ ସାଜିଲା କାଳବୈଶାଖୀ। ବେଙ୍ଗାଲୁରୁରୁ ଭୁବନେଶ୍ୱର ଆସୁଥିବା ବିମାନ ପୁଣି ଫେରିଲା। ବିମାନରେ ଥିଲେ 194 ଜଣ ଯାତ୍ରୀ। ଇନ୍ଧନ କମ୍ ଥିବାରୁ ଲକ୍ଷ୍ନୌରେ ଜରୁରୀ ଅବତରଣ। ରନୱେରେ ସୁରକ୍ଷିତ ଅବତରଣ କଲା ବିମାନ, ଟଳିଗଲା ବଡ଼ ବିପଦ। ଘର ତିଆରି କରିବାକୁ ମନା କଲା ପୁଲିସ। ଆଉ ଥାନା ଆଗରେ ପରିବାରର 8 ସଦସ୍ୟଙ୍କ ଆତ୍ମହତ୍ୟା ଉଦ୍ୟମ। ପେଟ୍ରୋଲ ଦିଆସିଲି ଓ ଦଉଡ଼ି ଛଡ଼ାଇ ସମସ୍ତଙ୍କୁ କାବୁ କଲା ପୁଲିସ। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ପରିସରରେ ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ା ତାଳଚୁଆ ଥାନାରେ ଥାର୍ଡ ଡିଗ୍ରୀ ମହଙ୍ଗା ହେଲା। ଖବର ପ୍ରସାରଣ ପରେ ଆଇଆଇସି ସନ୍ଧ୍ୟାରାଣୀ ଜେନା ନିଲମ୍ବିତ। ଏତଲା ଦେବାକୁ ଆସିଥିବା ମା ପୁଅଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ଏସ୍ଡିପିଓଙ୍କୁ ଭେଟି ଲିଖିତ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ମାମଲାର ଆସିଲା ରାୟ। ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଯାଜପୁର ଫାଷ୍ଟଟ୍ରାକ୍ କୋର୍ଟ। ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ। ଓଡ଼ିଶାରେ ବେଦାନ୍ତର 1 ଲକ୍ଷ କୋଟିର ଅଧିକ ଟଙ୍କାର ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନେଇ କଲେ ଆଲୋଚନା। ସହଯୋଗ ପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଅନିଲ ଅଗ୍ରୱାଲ। କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ ଚୂଡ଼ାନ୍ତ। ଆଜି ଇସ୍ତଫା ଦେବେ ସିଦ୍ଧରମୈୟା। ବିଧାୟକଙ୍କ ସହ ଜଳଖିଆ ପରେ ଛାଡ଼ିବେ ପଦ। ଡିକେ ଶିବକୁମାର ହେବେ ମୁଖ୍ୟମନ୍ତ୍ରୀ। 4 ଉପମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। 2028 ନିର୍ବାଚନ ପାଇଁ କଂଗ୍ରେସର ନୂଆ ରଣନୀତି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.